ନମସ୍କାର, ଶୁଭ ସନ୍ଧ୍ୟା। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ।
ଆଜିର ପ୍ରଥମ ଖବର, ଏଣିକି 100 ନୁହେଁ, ମାତ୍ର 80 ମାର୍କର ହେବ ପରୀକ୍ଷା। 20 ନମ୍ବର ମିଳିବ ଆଭରେଜ ମାର୍କ। ଚଳିତ ବର୍ଷ ମାଟ୍ରିକ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଓଏମ୍ଆର୍ରେ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ, ଅର୍ଥାତ୍ 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ ମାର୍କ ପାଇପାରିବେ। ସେହିପରି ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ।
ପରବର୍ତ୍ତୀ ଖବର, 8ରୁ ଓଡ଼ିଶାର ରାଜଧାନୀରେ ଚାଲିବ ସିନେମା ହଲ୍। ସୂଚନା ଅନୁସାରେ ଆସନ୍ତା 8 ତାରିଖରୁ ରାଜଧାନୀର ସିନେମା ହଲ୍ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ସୋମବାରରୁ ଆରମ୍ଭ ହେବ ମକ୍ ଡ୍ରିଲ୍, ଯେଉଁଥିରେ ହଲ୍ କର୍ମଚାରୀ ନିଜେ ଗ୍ରାହକ ସାଜିବେ ଓ ଦର୍ଶକଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଜାନୁଆରୀରେ ସବୁ ଶନିବାର ବନ୍ଦ ରହିବ କୋର୍ଟ। ଚଳିତ ଜାନୁଆରୀ ମାସ ପ୍ରତ୍ୟେକ ଶନିବାର ହାଇକୋର୍ଟ ବନ୍ଦ ରହିବ। ଏହାର ଅଫିସ, ଅନ୍ୟାନ୍ୟ ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ଏବଂ ଏହାର ଅଫିସ ସବୁ ଆଦି ବନ୍ଦ ରହିବ ବୋଲି ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ସେହି ଆଧାରରେ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କର ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ଜିଏସ୍ଟି ସଂଗ୍ରହରେ ଓଡ଼ିଶା ଆଗରେ। ସୂଚନା ଅନୁସାରେ ରାଜ୍ୟର ଜିଏସ୍ଟି ସଂଗ୍ରହ ଗତ ଡିସେମ୍ବରରେ ବେଶ ଉତ୍ସାହଜନକ ରହିଛି। ଏ କ୍ଷେତ୍ରରେ ଓଡ଼ିଶା ଦେଶର ଅନ୍ୟାନ୍ୟ ରାଜ୍ୟଗୁଡ଼ିକୁ ପଛରେ ପକାଇଛି। ଏପରିକି ଓଡ଼ିଶା ଏ କ୍ଷେତ୍ରରେ 20.01% ରେକର୍ଡ ଅଭିବୃଦ୍ଧି ହାସଲ କରିଥିବାର ଜଣାପଡ଼ିଛି। ସେହିପରି 2019 ଡିସେମ୍ବରରେ ମୋଟ ଓଡ଼ିଶାରେ 2383 କୋଟି ଟଙ୍କା ଆଦାୟ କରାଯାଇଥିବା ବେଳେ 2020 ଡିସେମ୍ବରରେ କିନ୍ତୁ ଏହା 2860 କୋଟି ଟଙ୍କା ଛୁଇଁଛି ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ପୁଣି ସୁନା ମୂଲ୍ୟରେ ଆସିଲା ବଡ଼ ପରିବର୍ତ୍ତନ। ଜାଣନ୍ତୁ ଆପଣମାନଙ୍କ ସହରରେ ଆଜି କେତେ ରହିଛି ସୁନାର ମୂଲ୍ୟ। ସୁନା କିଣିବାକୁ ଆପଣମାନେ ଚାହୁଁଛନ୍ତି କି? ତାହେଲେ ବଢ଼ିବା ଆଗରୁ ଜଲ୍ଦି ହିଁ କିଣି ନିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 39,050 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,050 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଓ 51,170 ଟଙ୍କା ଛୁଇଁଛି।
ପରବର୍ତ୍ତୀ ଖବର, ଦେଶରେ ଏଣିକି ବିଡ଼ି ସିଗାରେଟ୍ ପିଇବା ଓ ବିକ୍ରୟ କରିବା ମନା, କେଉଁମାନଙ୍କୁ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଭାରତରେ ଧୂମପାନର ସର୍ବନିମ୍ନ ଆଇନଗତ ବୟସ 21 ବର୍ଷ ହେବ। ପୂର୍ବରୁ 18 ବର୍ଷରୁ କମ୍ ବୟସ୍କଙ୍କୁ ସିଗାରେଟ୍ ଓ ଅନ୍ୟାନ୍ୟ ତମାଖୁ ସାମଗ୍ରୀ ବିକ୍ରି ପାଇଁ ଅନୁମତି ନଥିଲା। ଏବେ ସେହି ସମୟକୁ 21 ବର୍ଷ ବୃଦ୍ଧି କରିବେ ବୋଲି ମୋଦି ସରକାର ଅପଡେଟ୍ ଦେବାକୁ ଯାଉଛନ୍ତି, ଯାହାଦ୍ୱାରା ଦେଶର 21 ବର୍ଷରୁ କମ୍ ବୟସ୍କ ଲୋକମାନେ ଏଣିକି ବିଡ଼ି ସିଗାରେଟ୍ ନ ପିଇବା ସହିତ ବିକ୍ରୟ ମଧ୍ୟ କରିପାରିବେ ନାହିଁ ବୋଲି ଅପଡେଟ୍ ଆସିଛି।
ଆଜିର ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କରୋନା ନେଇଛି ପୁଣି ଥରେ ତିନି ଜଣଙ୍କର ମୁଣ୍ଡ। ଆଜି ରାଜ୍ୟରେ କରୋନା ନେଇଛି ତିନି ଜଣଙ୍କର ମୁଣ୍ଡ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1883ରେ ପହଞ୍ଚିଲାଣି।
ପରବର୍ତ୍ତୀ ଖବର, ଜାନୁଆରୀ 26ରେ ଦିଲ୍ଲୀ ଭିତରକୁ ପଶିବେ ଆନ୍ଦୋଳନକାରୀ ଚାଷୀ। ସୂଚନା ଅନୁସାରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହେବାର ନାଁ ଧରୁନାହିଁ, ବରଂ ଦିନକୁ ଦିନ ଏହା ଜଟିଳ ହେବାରେ ଲାଗିଛି। ଚାଷୀଙ୍କ ଦାବି ପୂରଣକୁ ନେଇ କୃଷକ ସଂଗଠନ ଦିନକୁ ଦିନ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବାର ଜଣାପଡ଼ିଛି। କେନ୍ଦ୍ର ଏବଂ ଚାଷୀ ସଂଗଠନ ମଧ୍ୟରେ ଚାଲିଥିବା ଆଲୋଚନା ସଫଳ ନହେଲେ ଆଗାମୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଚାଷୀମାନେ ଦିଲ୍ଲୀ ଭିତରକୁ ଟ୍ରାକ୍ଟର ସହିତ ପରେଡ୍ କରି ପ୍ରବେଶ କରିବେ। ପ୍ରାୟ 20,000 ଚାଷୀ ଏହି ବିକ୍ଷୋଭରେ ସାମିଲ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେଲା ଡବଲ ହେଲମେଟ୍, ଦ୍ୱିତୀୟ ଦିନରେ ଧରାପଡ଼ିଲେ 75 ଜଣ। ସୂଚନା ଅନୁସାରେ ସରକାରଙ୍କ ଘୋଷଣା ମୁତାବକ ବାଇକ୍ରେ ଡବଲ ହେଲମେଟ୍ ଚେକିଂ ଜୋରଦାର କରିଛି କମିଶନରେଟ୍ ପୋଲିସ। ଆଜି 12ଟି ଜାଗାରେ ଯାଞ୍ଚ ହୋଇଥିବା ବେଳେ 75 ଜଣ ବିନା ହେଲମେଟ୍ରେ ଧରାପଡ଼ି ଜରିମାନା ଗଣିଛନ୍ତି। ସେମାନଙ୍କଠାରୁ 75,000 ଟଙ୍କା ଆଦାୟ କରାଯାଇଛି ବୋଲି ସୂଚନା ମିଳିଛି। ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଗାଡ଼ିର କାଗଜପତ୍ର ସହିତ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 8 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ ଗୁଡ଼ିକ ଖୋଲିବ। ନଜର ପକାନ୍ତୁ ସ୍କୁଲକୁ ଛାତ୍ରଛାତ୍ରୀମାନେ କିପରି ଆସିବେ, ଗାଇଡଲାଇନ୍ କ'ଣ ରହିଛି। ସୂଚନା ଅନୁସାରେ ରାଜ୍ୟ ସରକାର ଦୀର୍ଘ 9 ମାସ ପରେ ବହୁତ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଏଣିକି ଜାନୁଆରୀ 8 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲାଯିବ। ତାହା ସହିତ କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍କୁଲଗୁଡ଼ିକ ଖୋଲିବ ନାହିଁ ବୋଲି କୁହାଯାଇଛି। ଗାଇଡଲାଇନ୍ ଅନୁସାରେ ସ୍କୁଲରେ ଆସବାବପତ୍ର, ଲାଇବ୍ରେରୀ, ପାଣି ଟାଙ୍କି ସହ ସ୍କୁଲ ପରିସରକୁ ବାରମ୍ବାର ସାନିଟାଇଜ୍ କରାଯିବ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଯଥେଷ୍ଟ ବିଶୁଦ୍ଧ ପାନୀୟ ଜଳ ଓ ସ୍ୱଚ୍ଛ ଶୌଚାଳୟକୁ ପ୍ରାଥମିକତା ଦିଆଯାଇଛି। ବର୍ତ୍ତମାନ ହଷ୍ଟେଲ ଖୋଲିବ। ଅଭିଭାବକମାନେ ସେମାନଙ୍କ ପିଲାକୁ ସ୍କୁଲ ଆଣିବା ଓ ନେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, କୋଭାକ୍ସିନ୍ ଟିକାକୁ ଅନୁମତି ମିଳିବା ପରେ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କରୋନାକୁ ରୋକିବା ପାଇଁ କାର୍ଯ୍ୟ କରିବ ସ୍ୱଦେଶୀ ଟିକା। ବହୁଦିନର ଅପେକ୍ଷାର ଅନ୍ତ ଘଟିଛି। ଏଥର ଦେଶବାସୀଙ୍କୁ ମିଳିବ ପ୍ରଥମ ସ୍ୱଦେଶୀ କରୋନା ଟିକା। କୋଭାକ୍ସିନ୍କୁ ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମିଳିଛି। ଏନେଇ ଭାରତୀୟ ବାୟୋଟେକ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ବଜ୍ରପାତ ସହ ପ୍ରବଳ ବର୍ଷା। ଆସନ୍ତା 6 ତାରିଖ ଯାଏଁ ବର୍ଷା ହୋଇପାରେ। ସୂଚନା ଅନୁସାରେ ଦିଲ୍ଲୀ ଏନ୍ସିଆର୍ରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ପାଣିପାଗର ଢାଞ୍ଚା ବଦଳି ଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ଆଜି ବଜ୍ରପାତ ସହ ପ୍ରବଳ ବର୍ଷା ହେଉଛି। ଆସନ୍ତା 6 ତାରିଖ ଯାଏଁ ଦିଲ୍ଲୀରେ ଓ ବିଭିନ୍ନ ରାଜ୍ୟରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି।
ଆଜିର ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥରେ ଚାଲିବ ଆଉ 10ଟି ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ପୁରୀରୁ ହାୱଡ଼ା ଓ ଯଶବନ୍ତପୁରକୁ ଚାଲିବ। ସେହିପରି ସମ୍ବଲପୁରରୁ ନାନ୍ଦେଡ଼ ଓ ବିଶାଖାପାଟଣାରୁ LTT ଓ କାଚିଗୁଡ଼ାକୁ ବି ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥରୁ 34 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ସାଇବର ଠକେଇରୁ ବର୍ତ୍ତିବା ପାଇଁ ଆଡଭାଇଜ ଜାରି କଲା କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ସୋଶାଲ ମିଡିଆରେ ଠକଙ୍କ ରାଜୁତି ରୋକିବା ପାଇଁ କ୍ରାଇମବ୍ରାଞ୍ଚର ନୂଆ ପ୍ରୟାସ। କାରଣ ଓଡ଼ିଶାରେ ସାଇବର ଠକମାନେ ଲୋକମାନଙ୍କର ସୋଶାଲ ମିଡିଆ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମକୁ ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଲୁଟି ନେଇଥିବାର ଖବର ଆସିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ନୂଆ ପଦକ୍ଷେପ ଗ୍ରହଣ କରିଛି। ସାଇବର ଠକଠାରୁ ଦୂରେଇ ରହିବା ପାଇଁ ଅଜଣା ଲୋକଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ ନ କରିବାକୁ କ୍ରାଇମବ୍ରାଞ୍ଚ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, 3 ମାସ ଚାଲିବ ପାଠପଢ଼ା। ସୂଚନା ଅନୁସାରେ ଜାନୁଆରୀ 11 ତାରିଖରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଜାନୁଆରୀ 11ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ସହ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ସେହିପରି ମାର୍ଚ୍ଚ 31 ତାରିଖ ମଧ୍ୟରେ ପରୀକ୍ଷା ହେବ ଏବଂ ଏପ୍ରିଲ 30 ତାରିଖ ମଧ୍ୟରେ ଫଳାଫଳ ପ୍ରକାଶ ପାଇବ। ଅନ୍ୟପକ୍ଷରେ ଶେଷ ସେମିଷ୍ଟାର ପରୀକ୍ଷା 16 ଜୁନରୁ ଆରମ୍ଭ ହୋଇ 30 ଜୁନରେ ଶେଷ ହେବ। ଶେଷ ସେମିଷ୍ଟାର କ୍ଲାସ ଏପ୍ରିଲ 2ରୁ ଆରମ୍ଭ ହୋଇ ଜୁନ 15 ତାରିଖ ଯାଏଁ ଚାଲିବ। ପରୀକ୍ଷା ଫଳାଫଳ ଜୁଲାଇ 15 ଭିତରେ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ 11 ତାରିଖରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ତାହା ସହିତ 21 ବର୍ଷରୁ କମ ବୟସ୍କ ଲୋକମାନେ ଏଣିକି ବିଡ଼ି ସିଗାରେଟ୍ ଆଉ ଟାଣିପାରିବେ ନାହିଁ।